କଥାରେ ଅଛି, ସ୍ତ୍ରୀ ଲୋକଟିଏ କାନ୍ଦିଲେ ତା ଆଖିରୁ ଲୁହ ଦେଖି ସବୁ ମିଛ ବି ସତ ହୋଇଯାଏ। ସେ ଯଦି ଅଭିନୟ ବି କରୁଥାଏ, ତାହେଲେ ବି ଲୋକେ ତାକୁ ବିଶ୍ୱାସ କରନ୍ତି। ସେ ମିଛ କହିଲେ ବି ତା କଥାକୁ ହୁଏତ ସମସ୍ତେ ମାନି ନିଅନ୍ତି। ଆଉ ଏବେ ଯାହା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗାଁରେ, ଯେଉଁଠି ନିଜ ସହ ଦୁଷ୍କର୍ମ ହୋଇଥିବା ବ୍ୟକ୍ତିଙ୍କର ଘର ବାହାରେ ବସିଛନ୍ତି ଏହି ମହିଳା ଜଣକ। ତେବେ ମହିଳା ଜଣକ ହେଉଛନ୍ତି ସେହି ଗାଁର ମିତାରାଣୀ ସାହୁ। ସେ ସୁକାନ୍ତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହିତ ସୁକାନ୍ତ ଦୁଷ୍କର୍ମ କରୁଥିଲେ ବୋଲି। ସେପଟେ ସୁକାନ୍ତଙ୍କର ମା ଏହାକୁ ବିରୋଧ କରି କହିଛନ୍ତି ଯେ ମୋ ପୁଅ 10 ମାସ ହେଲା ଯାଇ ବାହାରେ ରହୁଛି, ତାକୁ କ'ଣ ଝିଅ ମିଳୁନାହାନ୍ତି ଯେ ସେଇ ସ୍ତ୍ରୀ ଲୋକଟାକୁ ନେଇକି ରଖିବ ଆଉ ଦୁଷ୍କର୍ମ କରିବ? ଆମ ପୁଅ ଆମ ସହ ଝଗଡ଼ା କରି ଘରୁ ଯାଇଛି ଆଉ ମୋବାଇଲ ଫୋନ୍ ବି ଅଫ୍ କରି ରଖିଛି। ଆଉ ଯିଏ ଏଠି ବସିକି ଅଭିଯୋଗ କରିଛି, ସିଏ ଜଣଙ୍କର ସ୍ତ୍ରୀ। ତାଙ୍କ ସ୍ୱାମୀଙ୍କ ନାମ ଭୁବନା ଆଉ ତାଙ୍କର 20 ବର୍ଷର ଝିଅ ବି ଅଛି। ଏହା ସହିତ 16 ବର୍ଷର ପୁଅ ବି ରହିଛି।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ ମା ବାପ ସାଙ୍ଗେ କଳି ହେଇକିରି। ପୁଅ କୁଆଡ଼େ ଅଛି ଯେ ଆମେ ତା ମଲା ହଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି। ସେ ପୁରା ଭୁବନୀ ସ୍ତ୍ରୀ, ସେ ଭୁବନୀ ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ, ଇତି ସାହୁ, ତା ପୁଅ ରାହୁଲ ସାହୁ। ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ?
ସେପଟେ ତାଙ୍କ ବାହାଘରକୁ 22 ବର୍ଷ ପୁରିଲାଣି, ମୋ ପୁଅ କେମିତି ଧରିକି ଯିବ, ଏଟା ଶୁଣିବାକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ସ୍ତ୍ରୀ ଲୋକ ଯାହା ବି ଅଭିଯୋଗ କରୁଛି ସବୁ ମିଛ। ନିଜ ପରିବାର ଭାଙ୍ଗିଗଲାଣି, ସେଥିପାଇଁ ନିଜର ଆଶ୍ରା ଖୋଜିବା ପାଇଁ ସେ ଏସବୁ ନାଟକ କରୁଛି। ମୋ ପୁଅ ଉପରେ ଏଭଳି ନିନ୍ଦା କରୁଛି ଆଉ ମୋ ପୁଅ ଉପରେ ଏମିତି ଦୁଷ୍କର୍ମର ଅଭିଯୋଗ କରୁଛି। ଯଦି ମୋ ପୁଅ ଏମିତି କରିଥାନ୍ତା, ତାହେଲେ କ'ଣ ଜଣାପଡ଼ିନଥାନ୍ତା ବୋଲି କହିଛନ୍ତି ସୁକାନ୍ତଙ୍କର ମା।
ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପା ସାଙ୍ଗେ କଳି ହେଇଛି, ସେ ପଳେଇଛି। ସବୁ ମିଛରେ କହୁଛି। ଆପଣ ବି ଯାଇକି ଦେଖୁତୁ, ଚେକ୍ କରୁତୁ।
ମଝିରେ ଆସିନା କେବେ ତେବେ ଧରି ନ ଯାଇଥିବେ?
ନା, ମିଛ, ସବୁ ମିଛ, ସବୁ ମିଛ।
ଆପଣ କେତେ ଏତେ କନଫିଡେନ୍ସ କିନା କହିପାରୁଛୁ?
ମୁଇଁ ତ କହୁଛି ସବୁ ମିଛ। ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପା ସାଙ୍ଗେ କଳି ହେଇକିରି ଯାଇଛି, ମୋର ବି ଭଦ୍ର ଲୋକ ଅଛନ୍ତି। ଏଡ଼େ ବଡ଼ ଗାଁ ମୁଇଁ ଜାଣିଲେନି। ତା ଘର ଏକରେ ଘର, ହେକରେ ଘର, ମଝି ଭିତରେ ତା ଘରଟା। କୋଉ ବାଟେ ବାଟ ନାହିଁ, ଛାତ ପକା ଘର। ଚାଲ ଚେକ୍ କରୁ ତ, କିନ୍ତୁ ହେଠୁ ଗ୍ୟାପ୍ ହେବ। ତା କୋଉ ଗାଁ ମୁଣ୍ଡରେ ଘର ନାହିଁ, ମଝି ଭିତରେ। ତା ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ତା ମାକୁ ଧରିକିରି ଗଲା। ସେ କୋଉ କାରଣରୁ ଦଉଛି ମୁଁ କହିପାରିବିନି ସାର୍। ସବୁ ମିଛ କହୁଛି ସେ, ମୁଁ ହେଟା କହିପାରିବିନି। ମୋ ପୁଅ ତ ମୋ ଘରୁ 10 ମାସ ଆଁ, ପୁଅ ପରା ମୋ ଘରୁ କଳି ହେଇକି ଯାଇଛି, ତାର ଭେଟ ଭାଟ ନାହିଁ, ମରିଛି କି ବଞ୍ଚିଛି।
ପଚାରିଥିଲେ?
ଅନ୍ୟପଟେ ଦେଖନ୍ତୁ, ଟିକେ ନଜର ପକାନ୍ତୁ ଏହି ଫଟୋ ଗୁଡ଼ିକ ଉପରେ, ଯାହାକୁ ଦେଖିଲେ ଲାଗୁଛି କି ତାଙ୍କ ସହିତ କିଛି ବି ଜୋର ଜବରଦସ୍ତ କରାଯାଉନି ବୋଲି। ଓଲଟା ସେ ନିଜେ ହସି ହସି ସୁକାନ୍ତଙ୍କ ସହ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଏହାପରେ ସେ କିଭଳି ଭାବେ ଅଭିଯୋଗ କରୁଛନ୍ତି, ତାହା ତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଯାଉଛନ୍ତି। ନିଜର କୁମ୍ଭୀର କାନ୍ଦଣା ଗଣମାଧ୍ୟମ ଆଗରେ କାନ୍ଦୁଛନ୍ତି, ଯାହାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଗଲାଣି ପୁରା ଗାଁରେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।